ପିଲାମାନେ, ଆଜି ପଢ଼ିବା coordinate geometry chapter 7. Okay. This is the Cartesian systems. The system used to describe the position of the points. କୋଉ ପୋଜିସନରେ points ଅଛି in a plane is called Cartesian systems. Cartesian systems ରେ ଯଦି ଗୋଟେ ନେବା x axis and y axis, x axis ରେ y ର ଭ୍ୟାଲୁ 0, y axis ରେ x ର ଭ୍ୟାଲୁ 0 ହୋଇଥାଏ। ଆଉ x axis ରେ ରାଇଟ୍ ପଟେ ପଜିଟିଭ୍ ହେଇଥାଏ, ଲେଫ୍ଟ ପଟେ ନେଗେଟିଭ୍ ହୋଇଥାଏ। ଏଇଟା ତୁମେ ମାନେ ଜାଣିଛ। ଆଉ ଆଙ୍ଗେଲଟା ସବୁବେଳେ ପାଇଁ 90 ଡିଗ୍ରୀ ହେଇଥାଏ। କେତେ ଡିଗ୍ରୀ ହେଇଥାଏ? 90 ଡିଗ୍ରୀ। ଆଉ first quadrant, second quadrant, third quadrant, fourth quadrant. ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ x greater than 0, y greater than 0, ଆକୁ ପ୍ଲସ୍ ପ୍ଲସ୍ ସେଥିପାଇଁ ଲେଖାଯାଏ। ସେକେଣ୍ଡ କ୍ୱାଡ୍ରାଣ୍ଟକୁ x greater than 0, y less than 0, sorry, ଓଲଟା କହିଲି, x less than 0, y greater than 0। Third କ୍ୱାଡ୍ରାଣ୍ଟକୁ x less than 0, y less than 0। Fourth କ୍ୱାଡ୍ରାଣ୍ଟକୁ x greater than 0, y less than 0 ହୋଇଥାଏ। ପିଲା, ଏଇଟା ପ୍ଲସ୍ ପ୍ଲସ୍ ହୋଇଥାଏ, ଏଇଟା ମାଇନସ୍ ପ୍ଲସ୍ ହୋଇଥାଏ, ଏଇଟା ମାଇନସ୍ ମାଇନସ୍ ହୋଇଥାଏ, ଏଇଟା ପ୍ଲସ୍ ମାଇନସ୍ ହୋଇଥାଏ। ପିଲେ, ତମକୁ ଫାର୍ଷ୍ଟ କୋଶ୍ଚିନ୍ ଯଦି ପଢ଼ିଥିବ, କହିଥିବ ଆର ଭ୍ୟାଲ୍ୟୁ କେତେ, ଦେଖିବ ଏଇଟା କେତେ ଅଛି ନା +2, ଏକ୍ସରେ +2, ୱାଇଟା ୱାଇ ଏକ୍ସିସ୍ରେ କେତେ ଅଛି? +2। ତାର ପିର ଭ୍ୟାଲୁ ହେଉଛି +2 ଆଉ +2। ଯଦି ମୁଁ ଗୋଟେ ଦେଲି -2 ଆଉ -3, ତାହେଲେ ତୁମେ କ'ଣ କରିବ? ଏଇ ଜାଗାରେ ପଏଣ୍ଟ ହେବ -2, ଏକ୍ସର -2 ନେବ, ୱାଇର -3 କି ନେବ, ୱାଇର -3ଟା ନେବଲ, ତାହେଲେ ଏଇ ପଏଣ୍ଟଟା ହେଲା ପ୍ଲସ୍ ପି -2 ଆଉ -3। ମୁଁ ଯଦି କହିଲି 2 +2 ଆଉ -1, କୋଶ୍ଚିନ୍ ଦେଲା +2 ଆଉ -1, ତାହେଲେ +2, ଏକ୍ସ ଏକ୍ସିସ୍ +2 ଏଠି, -1 ୱାଇ ଏକ୍ସ ଏକ୍ସିସ୍ ତଳକୁ, ତାହେଲେ ଏଇଠି ଯେଉଁ ପଏଣ୍ଟ ହେଲା ତାକୁ କୁହନ୍ତି +2 -1। ମୋ ତଣ୍ଟି ଖରାପ ଅଛି, ଟିକେ ଦେଖିଦେବେ। ଆଉ କହୁଛି ଶୁଣ, ଆ ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା formula, distance formula, root over of x2 minus x1 square plus y2 minus y1 ର ସ୍କୋୟାର। ପିଲାମାନେ, ଏଇଠି ଗୋଟେ ଦେଖ, ଏ ଫର୍ମ ଡିଷ୍ଟାନ୍ସ ବାହାରିଲା ପରେ ଯଦି ତୁମକୁ ଇଣ୍ଟରନାଲ ଡିଭିଜନରେ ଲାଇନ୍ ସେଗମେଣ୍ଟ ଗୋଟେ ପଚାରିଥିବ ଆଉ ପଚାରିଥିବ କୋର୍ଡିନେଟ୍ ଅଫ୍ ପଏଣ୍ଟସ୍ ପି କେତେ, ଯଦି ଇଣ୍ଟରନାଲ ହେଇଥିବ, ତାହେଲେ ତାର ଫର୍ମୁଲା ହେଲା m1 x2 plus m2 x1 by m1 plus ପ୍ଲସ୍ରେ ରହିବ। କିନ୍ତୁ ଯଦି ଏକ୍ସଟର୍ନାଲ ପଚାରିଥିବ, ତାହେଲେ ସେଇଟା m1 minus m2 ହେଇଯିବ, ହେଲେ ମାଇନସ୍ରେ ରହିବ। ଆଉ ଦ ମିଡ୍ ପଏଣ୍ଟ ସୂତ୍ର ହେଲା x1 plus x2 by 2, y1 plus y2 by 2। ପିଲାମାନେ, ଭଲସେ ଦେଖ, ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ମୁଁ ଏକାଥରେ ଗୋଟେ କୋଶ୍ଚିନ୍ ନେଇଯାଇଛି। ସେ ଦେଇଛି, plot the points P -2 4 and Q -2 -3. What is the length or distance of PQ? ଏକାଥରେ ଦୁଇଟା କୋଶ୍ଚିନ୍ ଏକାଥରେ ନେଇଯାଇଛି ମୁଁ। ଦେଖ, ଦେଇଛି ପି -2 4, ମାନେ ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସରେ -2 କେଉଁଠି ଅଛି ନା ଏଇଠି, 4 କେଉଁଠି ଅଛି ୱାଇରେ ନା ଏଇଠି। ତାହେଲେ ଏକ୍ସକୁ -2କୁ ବଢ଼େଇବା, 4କୁ ବଢ଼େଇବା, ଯେଉଁ ପଏଣ୍ଟ ହେଲା ଏଇଟା ହେଉଛି P point, -2 4। Then ଦେଲା ଏକ୍ସ ହେଲା -2, ୱାଇ ହେଲା -3। ଏକ୍ସ ହେଲା -2, ୱାଇ ହେଲା -3। କୁଆଡ଼େ ଗଲା ଏଇଠି? ପି କ୍ୟୁ ଡିଷ୍ଟାନ୍ସ ନେବାନି, ଲେନ୍ଥ ନେଇଯାଏ ତାର। କ୍ୟୁ ଏଇଟା, ତାହେଲେ କେତେ ହେଲା? -2 -3। ସେ ପଚାରିଲେ length of PQ, length of PQ, ଏଇ ଯେଉଁ ଲେନ୍ଥଟା କେତେ ନା ପିଲା, ଏଠି ହେଉଥିବ କେତେ ଥିଲା ନା 4, ଏଠି ହେଉଥିବ କେତେ ଥିଲା? -3। ତାହେଲେ କେତେ ହେଇଗଲା? 4 ପ୍ଲସ୍ -3। କିନ୍ତୁ ଏଠି ପ୍ଲସ୍ ହେଲା ବେଳକୁ ଗଣିଦେବା ପିଲା, ଆଉ ଏଠି ମାଇନସ୍ ପ୍ଲସ୍ ଦେଖିବନି, ଏଟାକୁ ପ୍ଲସ୍ କରିବ, 7 ୟୁନିଟ୍ସ ଲେଖିବ। କେତେ ଲେଖିବ? ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଏଠି ମାଇନସ୍ ଦେଇଦିଅନ୍ତି, ସେଥିପାଇଁ କି ଏଠି 3 ଦେଇଦେବ, ଏଟାକୁ 7 ୟୁନିଟ୍ସ ଲେଖିବ। ପିଲାମାନେ ବୁଝିପାରିଲ? ଏଇଟା କନଫ୍ୟୁଜ୍ ହେବନି କୋଶ୍ଚିନ୍ରେ। କୋଶ୍ଚିନ୍କୁ ଯିବା। ଓକେ, ତାହେଲେ find the point on x axis at the distance of 2 root 5 from the points 7 minus 4. How many such points are there? କେତେ ପଏଣ୍ଟ ଅଛି ଦେଖ। Solution: let the points on the x axis. ପିଲେ, ମୁଁ ଏବେ ଜଷ୍ଟ କହିଥିଲି ଏକ୍ସ ଆକ୍ସିସ୍ରେ କ'ଣ ନା y equal to 0। ତାହେଲେ ପଏଣ୍ଟ କେତେ ହେଇଯିବ ନା ଏକ୍ସ ଆଉ 0। କେତେ ହେଇଯିବ? ଏକ୍ସ ଆଉ 0। ଆନାଦର ପଏଣ୍ଟ ଦେଇଛି, ଏଇଟା ଧରନ୍ତୁ ପି ପଏଣ୍ଟସର, ଏଇଟା କ୍ୟୁ ପଏଣ୍ଟ ଦେଇଦେଇଛି ତୁମକୁ 7 ଆଉ -4। ଡିଷ୍ଟାନ୍ସ ବା ପି କ୍ୟୁ ଦେଇଦେଇଛି ତୁମକୁ 2 √5। ଓକେ, ପି କ୍ୟୁର ଫର୍ମୁଲା କ'ଣ? x2 minus x1ର square plus y2 minus y1ର ସ୍କୋୟାରର root over.
This is your distance formula. Then PQ 2 root 5. X2 ଜାଗାରେ ଏଇଟା ହେଲା x1, ଏଇଟା ହେଲା y1, ଏଇଟା ହେଲା x2, ଏଇଟା ହେଲା y2, y2। X2 ଜାଗାରେ ପଡ଼ିବ 7 ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ମାଇନସ୍ 4 ମାଇନସ୍ 0ର ସ୍କୋୟାର। ଏ ମାଇନସ୍ ବି ର ଫର୍ମୁଲା କ'ଣ? ଏ ମାଇନସ୍ ବି ର ଫର୍ମୁଲା କ'ଣ ନା a square plus b square minus 2 ab। ତାହେଲେ ପକାଇବା a square plus b square minus 2 ab plus ଇଏ ହେଇଯିବ ମାଇନସ୍ ଫୋର୍ର ସ୍କୋୟାର ରୁଟ୍ ଓଭର। ପିଲେ, ରୁଟ୍ ଓଭରଟା ସେପଟକୁ ଗଲେ ମନେ ରଖିଥାଅ ସ୍କୋୟାର ହେଇଯାଏ। ତାହେଲେ ରୁଟ୍ ଓଭର ସ୍କୋୟାର ହେଇଗଲା। ତାହେଲେ ଇଏ ରହିଲା କେତେ? 7 ସତା 49। 7 square 49 plus x square minus 14x plus 16। ପିଲେ, ଇଏ ହେଇଯିବ କେତେ? ଟୁର ସ୍କୋୟାର ହେଉଛି ଫୋର୍ ଇଣ୍ଟୁ ଫାଇଭ୍, ରୁଟ୍ ଫାଇଭ୍ର ସ୍କୋୟାର ହେଉଛି ଫାଇଭ୍। ଇଏ ହେଇଯିବ 14ରେ ଯଦି ଆମେ 16 ଆଡ଼୍ କରିବା କେତେ ହେଇଯିବ ନା 65। ଇଏ ହେଲା x square minus 14x। ତାହେଲେ ସବୁ ଏଇପଟା ହେଉଛି 20। ତାହେଲେ 65 plus x square minus 14x ସବୁ ଏପଟକୁ ନେଇ ଆସିବା। ତାହେଲେ x square minus 14x plus 65 minus 65 minus 20 equal to 0। ତାହେଲେ ଦେଖ, ଏଠି କେତେ ବାହାରିଲା ନା x square minus 14x plus 45 equal to 0। ପିଲେ, ଗୁଣିଲେ 45 ହେଉଥିବ, କିନ୍ତୁ ମିଶେଇଲେ ବା ଫେଡ଼ିଲେ 14 ହେଉଥିବ। ତାହେଲେ ମୋତେ ଏଠି ଏମିତି ଗୋଟେ ମାନେ ସଂଖ୍ୟା କୁହ ଯେଉଁ ପଣିଖିଆରେ 45 ହେଉଥିବ, ମିଶେଇଲେ 14 ବା 14 ହେଉଥିବ। କେତେ ହେବ ନା ନଅ ପଞ୍ଚା 45, ନଅରେ ପାଞ୍ଚ ମିଶିଲେ 14। ତାହେଲେ ଲେଖିଦେବା x square minus 9x minus 5x plus 45 equal to 0। X ହେଲା କେତେ? ରୁଟ୍ କମନ୍ କରିଦେଲେ x minus 9, 5 common କରିଦେଲେ x minus 9 equal to 0। X minus 9 ଏ ରହିଲା, କମନ୍ ଦୁଇଟାକର ଅଛି, ଏକ୍ସ ମାଇନସ୍ ଫାଇଭ୍ ରହିଲା। ପିଲେ, ଏଇଠି ନେଇଯିବା x minus 9 equal to 0। ତାହେଲେ x equal to 9, x minus 5 equal to 0, x equal to 5। କାହିଁକିନା ଏଠି ମାଇନସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ପିଲେ, ତାହେଲେ କେତେ ବାହାରିଲା ପଏଣ୍ଟସ୍? ଏକ୍ସର ଭ୍ୟାଲୁ କେତେ ବାହାରିଲା ନା ଏକ୍ସ ଗୋଟେ ବାହାରିଲା 9 ଅର୍ ଆଉ ଗୋଟେ ବାହାରିଲା 5। ବୁଝିପାରିଲ ପିଲାମାନେ? ତାହେଲେ ପଏଣ୍ଟସଟା କେତେ ହେବ? ପଏଣ୍ଟସଟା ନା ଯଦି ଆମେ ଦେଖିବା, ଦେଇଛି how such points are there। କେତେଟା ପଏଣ୍ଟ ବାହାରିଲା? Points are 9 and 5, 9 and 5. This is your answer, okay? ପିଲାମାନେ, ଟିକେ ଭଲସେ ପ୍ରାକ୍ଟିସ୍ କର। ମୁଁ ଆଉ ସବୁବେଳେ କହୁଛି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ଦ୍ୱାରା ତୁମର ହେଇଯିବ, ମ୍ୟାଥ୍ ହେଇଯିବ, ପାସ୍ କରିଯିବ ତୁମେ। ପିଲେ ଶୁଣ, 20 ମାର୍କ ମିଳୁଛି ଆମ ସ୍କୁଲରୁ। ସବୁ ପିଲାଙ୍କୁ 20 ମାର୍କ ଦିଆଯାଉଛି, ସବୁ ସ୍କୁଲରେ ଦିଆଯାଉଛି 20 ମାର୍କ। ଆମକୁ ମ୍ୟାଥରେ 13 ରଖିଲେ, ଯେଉଁମାନେ ଟିକେ ମ୍ୟାଥରେ ଲୋ ଅଛ, ସେମାନେ ଯଦି 13 ଲାଗି ପଡ଼ି ଲାଗିଯିବ, ରଖିଦେବ, ତାହେଲେ ତୁମେ ପାସ୍ କରିଯିବ ମ୍ୟାଥରେ। ଏଇଟା ଟିକେ କନସେପ୍ଟ ବୁଝ। ତ 13 ରଖିବାକୁ ହେଲେ ଯେତିକି କୋଶ୍ଚିନ୍ କରାଉଛି ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କର ଭଲସେ। ଆଉ ପିଲାମାନେ, ଯେଉଁ ଯଦି ଭଲ ଲାଗିଲା ତାହେଲେ ବହୁତ ସାରା like and comment with share ମଧ୍ୟ କରିବ। ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ ଜଲ୍ଦି ଜଲ୍ଦି ଟିକେ କର, ସବସ୍କ୍ରାଇବ୍ କମି ଯାଉଛନ୍ତି। ଓକେ, ରହୁଛି, ଜୟ ଜଗନ୍ନାଥ।